ଚୌଦ୍ୱାର ପୋଲିସକୁ ବଡ଼ ସଫଳତା, 9 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଚୌଦ୍ୱାର ପୋଲିସ ଦ୍ୱାରା ବିପୁଳ ପରିମାଣର ସୁନା ଅଳଙ୍କାର, ଲାପଟପ୍, ବିନା ନମ୍ବର ପ୍ଲେଟର କାର ସହ 9 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଗତ 24 ଜାନୁଆରୀରେ ସୁଶାନ୍ତ କୁମାର ସାହୁଙ୍କ ଦ୍ୱାରା ହୋଇଥିବା ଏତଲାରେ ତାଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ସୁନା ଅଳଙ୍କାର ଚୋରି ହେବା ଅଭିଯୋଗ ଚୌଦ୍ୱାର ଥାନାରେ କରିଥିଲେ। ଏହି ଏତଲାକୁ ଆଧାର କରି ଚୌଦ୍ୱାର ଥାନାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ତଦନ୍ତ ଭାର ଗ୍ରହଣ କରିବା ସହିତ କଟକ ଡିସିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ପେଶିଆଲ ଟିମ୍ ଚୌଦ୍ୱାର କଜଲକଣା ଛକ ନିକଟରୁ ଏକ ବିଶେଷ ସୂତ୍ରରୁ ଖବର ପାଇ ଏକ ବିନା ନମ୍ବର ପ୍ଲେଟ୍ ହୁଣ୍ଡାଇ ସେଣ୍ଟର କାରରେ ଓନ୍ ଟିମ୍ କଲୋନୀର ସୁକା ନାମକ ଏକ ବ୍ୟକ୍ତି କିଛି ଚୋର ଜିନିଷ ନେଉଥିବାର ଜଣାପଡ଼ିଥିଲା। ଏହି କାରକୁ ଜବତ କରିବା ସମୟରେ ମୁଖ୍ୟତଃ ଅପରାଧୀ ସୁକା ସମେତ ସୁରେଶ ଗଜେନ୍ଦ୍ର, ଅସିତ କର ଓ ଧର୍ମେନ୍ଦ୍ର ସ୍ୱାଇଁଙ୍କୁ ଚୌଦ୍ୱାର ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ବିଭିନ୍ନ ଥାନାରେ ଚୋରି ଓ କ୍ରିମିନାଲ ଅଭିଯୋଗ କରିଥିବାର ଜଣାପଡ଼ିଅଛି। ଏହି ଜବତ ସମୟରେ ଚୌଦ୍ୱାର ପୋଲିସ ଘଟଣାସ୍ଥଳରୁ 6ଟି ସୁନା ନେକଲେସ୍, 9ଟି ସୁନା ଚେନ୍, 20ଟି ଲେଡିଜ୍ ସୁନା ରିଙ୍ଗ, 19ଟି ଜେଣ୍ଟସ୍ ସୁନା ରିଙ୍ଗ, 3ଟି ମଙ୍ଗଳସୂତ୍ର, 13ଟି ସୁନା କାନଫୁଲ, 4ଟି ରୂପା ପାଉଁଜି ଓ ଗୋଟିଏ ବ୍ରଞ୍ଜ ଚୁଡ଼ି, 2ଟି ଲାପଟପ୍ ଓ ଗୋଟିଏ ଏଲ୍ଇଡି ଟିଭି ସହ ଏକ କଟରାରୀ ଓ ସ୍କ୍ରୁଡ୍ରାଇଭର ଜବତ ହେବା ସହିତ ଜବତ ସାମଗ୍ରୀର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି କଟକ ଡିସିପି ପିନାକୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ଘଟଣାରେ ଚୌଦ୍ୱାର ପୋଲିସ ଖୋର୍ଦ୍ଧା ଅଞ୍ଚଳର ମୁଖ୍ୟ ଅଭିଯୁକ୍ତ ବାଲା ଓଟିମ୍ କଲୋନୀର ସୁକା, ରଘୁନାଥପୁର ଅଞ୍ଚଳର ରାଜେଶ ଖଟୁଆ, ଜଗତପୁର ଅଞ୍ଚଳର ହୋତାସାହିର ହେମନ୍ତ ଦାସ, କଟକ ମଙ୍ଗଳାବାଗ ଅଞ୍ଚଳର ମହେଶ ପୃଷ୍ଟି ଓ ସରୋଜକାନ୍ତ ସାହୁ ଓ ସନ୍ତୋଷ ଭୋସଲେ ମାନଙ୍କୁ ଗିରଫ କରିଛି। ସେମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏପରି ଅପରାଧ କରିଥିଲେ ବୋଲି ସ୍ୱୀକାର କରିଛନ୍ତି। କଟକ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସେ ଜଣେ ହ୍ୟାବିଚୁଆଲ ବର୍ଗଲର, ଏମିତି ନାହିଁ, ସେ ଆଗରୁ ତାର କନଭିକ୍ସନ ମଧ୍ୟ ହେଇଛି ବର୍ଗଲାରୀ କେସେସରେ। କିନ୍ତୁ ଆପଣ ଜାଣିଛନ୍ତି, ବର୍ଗଲାରୀ କେସେସରେ it is a ମାନେ ବେଲ୍ ର ପ୍ରାବଧାନ ଅଛି। ତ ସେ ବୋଧେ ବେଲ୍ରୁ ଆସିଲା ପରେ ପୁଣି ଥରେ ସେ ଏ ପ୍ରକାରର କେସ୍ରେ ଇନଭଲ୍ଭ ରହୁଛି। ତ ତାକୁ ଏବେ ସେ 25 ତାରିଖ ଦିନ ଜେଲରୁ ବାହାରିଥିଲା, ବାରିପଦା ଜେଲରୁ। ବାରିପଦା ଜେଲରୁ 25 ତାରିଖ ଦିନ ବାହାରିକିରି ପୁଣି ଥରେ ସେ ଚୋରି କଲା। ଆମେ ତାକୁ କାଉନସିଲିଂ ମଧ୍ୟ କରୁଛୁ ଯେ ବାରମ୍ବାର କାଉନସିଲିଂ କରାହେଇଛି ଆଗରୁ ମଧ୍ୟ। ଥରେ ସଦର ଥାନା PS କେସ୍ରେ ମଧ୍ୟ ସେ ଧରାପଡ଼ି ଜେଲ୍ ଯାଇଥିଲା, କିନ୍ତୁ ସେ ଆଉ ଥରେ ରିଭର୍ଟ ବ୍ୟାକ୍ କରୁଛି ଚୋରି ପାଇଁ।